ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଲସେ ଚିନ୍ତା କରି ଗୋଟିଏ ମାଙ୍କଡ଼ର ଚିତ୍ରକୁ ବାଛନ୍ତୁ ଓ ଦେଖନ୍ତୁ ଏବେ ଆପଣଙ୍କୁ କିଏ ମିସ୍ କରୁଛି, ଅର୍ଥାତ୍ କିଏ ଆପଣଙ୍କୁ ଏବେ ମନେ ପକାଉଛି ବା ଖୋଜୁଛି। ଦେଖନ୍ତୁ, ଆମେ ଏହିପରି କିଛି ଭିଡ଼ିଓ ଯାହାକି ପ୍ରଶ୍ନ ଭବିଷ୍ୟ ଉପରେ ଆଧାରିତ ହୋଇଥାଏ, ଏହିପରି କିଛି ଭିଡ଼ିଓ ଆମେ ମଝିରେ ମଝିରେ ଆପଣଙ୍କ ପାଇଁ ଆଣିକରି ଆସିଥାଉ, କାରଣ ଆପଣ ଏହାକୁ ପସନ୍ଦ କରୁଛନ୍ତି। ଏହି ଭିଡ଼ିଓଟିରେ ଆମେ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଆପଣଙ୍କୁ ଏବେ କିଏ ମିସ୍ କରୁଛନ୍ତି, କିଏ ଆପଣଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ଆପଣଙ୍କୁ ଖୋଜୁଛନ୍ତି, ସେପରି କିଛି କଥା ମଧ୍ୟ ଏହି ଭିଡ଼ିଓଟି ରହିଅଛି। ଆମେ ଆପଣଙ୍କର ମନକୁ ପଢ଼ିପାରିଲା ଭଳି କିଛି କଥା ଏଥିରେ କହିବୁ। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚିତ କରିବେ ଏବଂ ଅନ୍ୟମାନଙ୍କ ସହ ସେୟାର ମଧ୍ୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ଏମିତି କେହି ବି ବ୍ୟକ୍ତି ନାହାନ୍ତି ଯିଏକି ନିଜର ଭବିଷ୍ୟତକୁ ଅନ୍ୟଠାରୁ ଶୁଣିବାକୁ ଇଚ୍ଛା ରଖିନଥାନ୍ତି। ଯିଏ ବି ଆପଣଙ୍କର ଭବିଷ୍ୟ କହିଦେଇଥାଏ, ଅତୀତରେ କ'ଣ ଆପଣ କରିଥିଲେ ତାହା କହିଦେଇଥାଏ, ତାକୁ ଆପଣ ବହୁତ ଭଲ ଭାବରେ ବିଶ୍ୱାସ କରିଥାନ୍ତି। ତ ଏପରି କିଛି ଶାସ୍ତ୍ର ମଧ୍ୟ ରହିଅଛି ଯାହାକି ଆପଣଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ କିଛି ନା କିଛି ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କର ମନର ଭାବନା ଉପରେ, ବର୍ତ୍ତମାନ ଆପଣଙ୍କର ସ୍ଥିତି ଉପରେ ଏହି ଭିଡ଼ିଓଟି ଆଧାରିତ। ଆପଣ ବର୍ତ୍ତମାନ ଏହି ଯେଉଁ ତିନୋଟି ମାଙ୍କଡ଼ ଦେଖୁଛନ୍ତି, ଯାହାଙ୍କୁ ଗାନ୍ଧିଜୀଙ୍କର ତିନୋଟି ବନ୍ଦର ବୋଲି କୁହାଯାଇଥାଏ, ଯାହାକି ଜଣେ କିଛି ଦେଖୁନାହିଁ, ଜଣେ କିଛି ଶୁଣୁନାହିଁ ଏବଂ ଜଣେ କିଛି କହୁନାହିଁ। ଏହି ଯେଉଁ ତିନୋଟି ମାଙ୍କଡ଼କୁ ଆପଣ ଦେଖୁଛନ୍ତି, ଏହା ଆପଣ ଛୋଟିଆ ପିଲାବେଳୁ ବି ଏହି ଫଟୋଟିକୁ ଆପଣ ଦେଖି ଆସୁଛନ୍ତି। ତ ଏହାର ଆଧାରରେ ଆମେ ଆପଣଙ୍କୁ କହିବୁ କି ଆପଣଙ୍କୁ କିଏ ଏବେ ମିସ୍ କରୁଛି, ଆପଣ ମଧ୍ୟ କାହା ବିଷୟରେ ଅଧିକ ଚିନ୍ତା କରୁଛନ୍ତି, କେଉଁ ବିଷୟକୁ ନେଇ ଆପଣ ଏବେ ଚିନ୍ତିତ ଅଛନ୍ତି, ଅତୀତର କେଉଁ କଥା ବର୍ତ୍ତମାନ ଆପଣଙ୍କ ସହିତ ଚାଲୁଛି ଯାହାକି ଆପଣ ସେଥିପାଇଁ ଚିନ୍ତିତ, ସବୁକିଛି ଜାଣିବେ ଭିଡ଼ିଓଟି ମାଧ୍ୟମରେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କଥା ଗୁଡ଼ିକୁ ମନଗଢ଼ା କଥା ଭାବିବେ ନାହିଁ। ପ୍ରକୃତରେ ଯଦି ଆପଣଙ୍କ ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିପାରିବ। ତ ଏବେ ଆସନ୍ତୁ ମୁଖ୍ୟ ଟପିକ୍ ଉପରକୁ ଆସିବା କି ଆପଣ ଏଥିମଧ୍ୟରୁ ଏହି ତିନୋଟି ମାଙ୍କଡ଼ମାନଙ୍କ ମଧ୍ୟରୁ ଯାହାକି ଗୋଟିଏ ଆଖିରେ ହାତ ଦେଇଛି, ଅର୍ଥାତ୍ ସେ କିଛି ଦେଖୁନାହିଁ, ଜଣେ କାନରେ ହାତ ଦେଇଛି ଯିଏକି ସେ କହୁଛି ମୁଁ କିଛି ଶୁଣୁନାହିଁ, ଏବଂ ଜଣେ ପାଟିରେ ହାତ ଦେଇଛି, ସେ କହୁଛି ମୁଁ କିଛି କହିବି ନାହିଁ। ଏହା ଆମକୁ ପିଲାଟିବେଳୁ ଶିଖାଯାଇଥାଏ କି ଖରାପ ଜିନିଷ ଦେଖନ୍ତୁ ନାହିଁ, ଖରାପ ଜିନିଷ ଶୁଣନ୍ତୁ ନାହିଁ ଏବଂ ଖରାପ କଥା କୁହନ୍ତୁ ନାହିଁ। ଏହି ତିନୋଟି ବନ୍ଦରର ଅର୍ଥ ଏହା ହିଁ ହୋଇଥାଏ। ତେବେ ଆମେ ଏଥିରୁ କ'ଣ ଶିକ୍ଷା କରିବା ତାହା ତ ଏକ ଅଲଗା ବିଷୟ, କିନ୍ତୁ ଆମେ ଏହି ଭିଡ଼ିଓଟିର ଆଧାରରେ, ଏହି ଚିତ୍ରର ଆଧାରରେ ଆପଣଙ୍କର ଭବିଷ୍ୟ ବିଷୟରେ କିଛି କହିବାକୁ ଯାଉଛୁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆପଣଙ୍କ ପାଇଁ 3 ସେକେଣ୍ଡର ସମୟ ଦିଆଗଲା, ବାଛନ୍ତୁ ଗୋଟିଏ ମାଙ୍କଡ଼ ଓ ଆମେ କହିବୁ ଆପଣଙ୍କ ବିଷୟରେ କିଛି। ତ ମୁଁ ଆଶା କରୁଛି ଏବେ ଆପଣ ବାଛି ସାରିଛନ୍ତି ନିଜ ପସନ୍ଦର ମାଙ୍କଡ଼ଟିକୁ। ତ ଦେଖନ୍ତୁ, ଯଦି ଆପଣ 1 ନମ୍ବରର ମାଙ୍କଡ଼ଟିକୁ ବାଛିଛନ୍ତି, ଯିଏକି ଆଖିରେ ହାତ ଦେଇଛି, ଯିଏକି କହୁଛି କି ମୁଁ କେବେ ବି କିଛି ଖରାପ ଦେଖିବି ନାହିଁ, ତ ଆପଣ କେଉଁ ପ୍ରକାରର ବ୍ୟକ୍ତି, ଆପଣଙ୍କର ବିଶେଷତ୍ୱ କ'ଣ, କିଏ ବି ଆପଣଙ୍କୁ ମିସ୍ କରୁଛି ଏବଂ କ'ଣ ଆପଣଙ୍କର ଭବିଷ୍ୟତ ରହିଛି, ସବୁକିଛି ଜାଣିବେ ଏହି ଭିଡ଼ିଓଟି ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସର୍ବ ସୌଭାଗ୍ୟ ପ୍ରାପ୍ତିର ଯୋଗ ବିଦ୍ୟମାନ। ଆପଣଙ୍କ ପାଇଁ ଗୋଟିଏ ଶୁଭ ଦଶା ଭୋଗ ହେଉଅଛି। ଦଶା ଫଳରେ ଅର୍ଥ, ମାନ, ଯଶ ପ୍ରାପ୍ତି ଯୋଗ ରହୁଅଛି। ଇଚ୍ଛା ଅନୁସାରେ ଫଳ ଅବଶ୍ୟ ଆପଣଙ୍କ ଜୀବନରେ ଭୋଗାଭୋଗ ହେବ। ଏବେ ଯେଉଁ ଶୁଭ ଫଳ ଆସୁଅଛି ତାହା ଧୀରେ ଧୀରେ ଭୋଗ ହେବ, କାରଣ ଅଶୁଭ ଫଳ ଶୀଘ୍ର ଭୋଗ କରିବାକୁ ପଡ଼ିଥାଏ, କିନ୍ତୁ ଶୁଭ ଫଳ ପ୍ରାୟତଃ ଟିକେ ସମୟରେ ଆସିଥାଏ। ଏହା ପୂର୍ବରୁ ଆପଣ ଯାବତୀୟ ଦୁଃଖ କଷ୍ଟ ଭୋଗ କରିଗଲେ। ଫଳତଃ ଦୁଃଖ, ଦରିଦ୍ରତା, ମହାଭୟ, ଆତଙ୍କ, ଗୁପ୍ତ ଶତ୍ରୁ ବୃଦ୍ଧି, ଅଯଥା ଅପବ୍ୟୟ, ମାନସିକ ଅସ୍ଥିରତା ମଧ୍ୟରେ ନାନା ପ୍ରକାର ଅଶୁଭ ଫଳ ମଧ୍ୟ ଭୋଗ କରିଛନ୍ତି। ତେବେ ଏଥର ସଂସାରକୁ ସର୍ବସୌଖ୍ୟ ଯୋଗ ସଂଗଠିତ କରିବାର ସମୟ ଆସିଛି। ହଠାତ୍ ଧନପ୍ରାପ୍ତିର ଶୁଭ ସମ୍ବାଦ ପାଇବେ। ବକେୟା କାର୍ଯ୍ୟର ସମାପନର ସମୟ ଆସିଯିବ। ଶରୀର ଆରୋଗ୍ୟ ଲାଭ ହେବ। ସ୍ତ୍ରୀଙ୍କର ସମସ୍ତ ଦୁଃଖ ମୋଚନ ହେବ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବେ କି ଆପଣଙ୍କୁ କିଏ ଏବେ ମିସ୍ କରୁଛନ୍ତି। ଦେଖନ୍ତୁ, ଅତି ନିକଟରେ ଆପଣଙ୍କର କୌଣସି ଏକ ବନ୍ଧୁଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇଥିଲା ବା ଯୁକ୍ତିତର୍କ ହୋଇଥିଲା, ଯାହାକି ଏହି କାରଣରୁ ସେ ଆପଣଙ୍କ ସାଥିରେ ଆଉ କଥା କହୁନଥିଲେ ବା ଆପଣ ମଧ୍ୟ ସେମାନଙ୍କ ସାଥିରେ ବା ତାଙ୍କ ସାଥିରେ କିଛି କଥା ହେଉନଥିଲେ। ଆପଣଙ୍କର କୌଣସି ପ୍ରିୟ ବନ୍ଧୁ ହୋଇପାରନ୍ତି, ଆପଣଙ୍କର ପିଲାଦିନର ମିତ୍ର ହୋଇପାରନ୍ତି, ଯିଏକି ଏବେ ଆପଣଙ୍କୁ ମିସ୍ କରୁଛନ୍ତି। ଆପଣଙ୍କ ପ୍ରତି ମନରେ ସେ ଅନୁତାପ ଆଣୁଛନ୍ତି କି କାହିଁକି ଆପଣଙ୍କଠାରୁ ଦୂରେଇ ଗଲେ। ତ ଯଦି ଏପରି କିଛି ହୋଇଛି, ଯିଏ ବି ଆପଣଙ୍କଠାରୁ କୌଣସି ଆପଣଙ୍କର ମିତ୍ର ବନ୍ଧୁ ଦୂରେଇ ଯାଇଛନ୍ତି, ତାଙ୍କୁ ଆପଣ କଲ୍ଟିଏ କରନ୍ତୁ, ମିସ୍ କଲ୍ଟିଏ ମଧ୍ୟ କରନ୍ତୁ, ଦେଖିବେ ସେ ପୁଣି ଆପଣଙ୍କ ପାଖକୁ ଫେରିଆସିବେ।
କାରଣ ସେ ତାଙ୍କର ଭୁଲ ବୁଝିପାରିଛନ୍ତି। ତେବେ ଆପଣଙ୍କର ଗୋଟିଏ କଥା ଆପଣ ଧ୍ୟାନ ରଖନ୍ତୁ କି ଆପଣ ସଦାସର୍ବଦା ନିଜର ସବୁକିଛି କଥାକୁ ଅନ୍ୟ ଆଗରେ ସହଜରେ ପ୍ରକାଶ କରିଦେଇଥାନ୍ତି। ଆପଣଙ୍କର ଏହି ଗୋଟିଏ ବଡ଼ ଦୁର୍ଗୁଣ ଆପଣଙ୍କୁ ମହାବିପଦରେ ବେଳେବେଳେ ପକାଉଛି। ତ ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଆପଣ କୌଣସି ଭୁଲ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଅଟୋମେଟିକ୍ ଆପଣଙ୍କ ଦ୍ୱାରା ହୋଇଯାଉଛି। ତ ଆପଣ ପ୍ରତ୍ୟେକଟି କାର୍ଯ୍ୟ ସମୟରେ ଭଲସେ ଚିନ୍ତା ବିଚାର କରିକି ହିଁ କରନ୍ତୁ। ଦେଖିବେ, ଆଗକୁ ସମୟ ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ଏ ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଏବେ ଆସନ୍ତୁ ଦ୍ୱିତୀୟ ବନ୍ଦରଟିକୁ ବା ଦ୍ୱିତୀୟ ମାଙ୍କଡ଼ଟିକୁ ବାଛିବା। ଯଦି ଆପଣ ଦ୍ୱିତୀୟ ମାଙ୍କଡ଼ଟିକୁ ପସନ୍ଦ କରିଛନ୍ତି, ଯାହାର ଅର୍ଥ କି ହେଉଛି କି ମୁଁ କିଛି ଖରାପ ଶୁଣିବି ନାହିଁ, କାରଣ ସେ କାନରେ ହାତ ଦେଇଛି। ତ ଯଦି ଆପଣ ଏହି ମାଙ୍କଡ଼ଟିକୁ ବାଛିଛନ୍ତି, ତ ଜାଣନ୍ତୁ ବର୍ତ୍ତମାନ ଯାଏ ଆପଣ ବହୁ ଚିନ୍ତାରେ ସମୟ ଅତିବାହିତ କରିଛନ୍ତି। ପାରିବାରିକ କ୍ଷେତ୍ରରେ ଆପଣ ବହୁ ଖର୍ଚ୍ଚ କରିସାରିଛନ୍ତି, ପରେ ତାହାର ଭରଣା କରିନପାରି ଆଜି ଚିନ୍ତିତ ହୋଇ କୌଣସି ଏକ ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ସେତେ ଲାଭ ପାଉନାହାନ୍ତି। ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହେଉନାହିଁ। ମହାଭୟ ମଧ୍ୟରେ ବ୍ୟାଧି ଦଣ୍ଡ ଦ୍ରବ୍ୟକୁ ହରାଇ ବସିଲେ, ସେଥି ନିମନ୍ତେ ଆପଣ ଚିନ୍ତିତ। ଏବେ କିନ୍ତୁ ଚିନ୍ତା ଦୂର କରନ୍ତୁ, ଆପଣଙ୍କ ଦୁଃଖ ମୋଚନ ସମୟ ଆସିଯାଇଛି। ଆଜିଠାରୁ ଆପଣ ବହୁ ସୁନାମ ଅର୍ଜନ କରିବେ। ପଦପଦବୀରେ ଯଶପ୍ରାପ୍ତି ଯୋଗ ଦେଖାଦେବ। ଶୁଭ ପ୍ରବେଶରେ ଅଶୁଭ ଫଳର ପ୍ରସ୍ଥାନ ହେବ। ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ନିମନ୍ତେ ଆରାଧିତ ଦେବୀ ହେଉଛନ୍ତି ଶିବା, ଅର୍ଥାତ୍ ମା ପାର୍ବତୀ। ଆପଣ ପ୍ରତ୍ୟେକ ପ୍ରାତଃ ସମୟରେ ଶଯ୍ୟା ପରିତ୍ୟାଗ କରିବା ପୂର୍ବରୁ ତାଙ୍କର ଧ୍ୟାନ କରନ୍ତୁ, ମାଙ୍କର ଧ୍ୟାନ କରନ୍ତୁ ଏବଂ ତା ସହିତ କୌଣସି ଜଣେ ବ୍ରାହ୍ମଣଙ୍କୁ ଖଣ୍ଡିଏ ହଳଦୀ ରଙ୍ଗର ବସ୍ତ୍ର ଦାନ କରନ୍ତୁ ଏବଂ କିଛି ଖୁସି ମନରେ ଦକ୍ଷିଣା ଦାନ କରନ୍ତୁ, ଯାହାଫଳରେ ଯାହା ବି କିଛି ଆପଣଙ୍କୁ ଶୁଭଫଳ ଆଗକୁ ମିଳିବାର ଅଛି, ତାହା ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହେବ। ତେବେ କର୍ମରେ ଲାଗିଯାଆନ୍ତୁ, ସୁଫଳ ପାଇବେ ନିଶ୍ଚୟ। ଆଉ ମଧ୍ୟ ମନେ ରଖନ୍ତୁ କି ପୂର୍ବଗ୍ରହ ଦୋଷରୁ ଆପଣ ଅଶୁଭ କର୍ମର ହାତ ଦେଇ ଫଳରେ ଉପକୃତ ହେଲେ ନାହିଁ। ତେଣୁ ସତ୍ୟର ଆରାଧନା କରି ସତ୍ୟକର୍ମରେ ହାତ ଦିଅନ୍ତୁ, ଫଳ ନିଶ୍ଚୟ ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ପାଇଁ ଗୋଟିଏ ବଡ଼ ଅସୁବିଧାର କଥା ହେଉଛି, ଆପଣ ପ୍ରାୟତଃ ଆପଣଙ୍କର ଯେଉଁ ସାଙ୍ଗସାଥି କରୁଛନ୍ତି, ମିତ୍ର କରୁଛନ୍ତି, ସେଥିରେ ବାଛ ବିଚାର ରଖୁନାହାନ୍ତି। କିଛି ଖରାପ ସାଙ୍ଗସାଥି, ଯେଉଁମାନେ କି ନକାରାତ୍ମକ ଚିନ୍ତାରେ ଜଡ଼ିତ, ଯେଉଁମାନଙ୍କଠାରେ ଉନ୍ନତିର ଚିନ୍ତାଧାରା ନାହିଁ, ଯେଉଁମାନେ ସର୍ବଦା ନକାରାତ୍ମକ ଭାବରେ ବୁଡ଼ି ରହୁଛନ୍ତି, ସେମାନଙ୍କ ସହିତ କିଛି ଆପଣଙ୍କର ମିତ୍ରତା ରହିଛି। ଦେଖନ୍ତୁ, ମିତ୍ରଙ୍କଠାରେ ଦୋଷ ଦେଖିବା ଠିକ୍ ନୁହେଁ, କିନ୍ତୁ ଖରାପ ମିତ୍ରଙ୍କଠାରୁ ସଦାସର୍ବଦା ଦୂରେଇ ରୁହନ୍ତୁ। ଖରାପ ମିତ୍ର ଯେତେ ବି ପ୍ରିୟ ହୋଇଥାଉ ନା କାହିଁକି, ତାଙ୍କଠାରୁ ଦୂରେଇ ନଗଲେ ଆପଣ ଜୀବନରେ କେବେ ବି ଉନ୍ନତି କରିପାରିବେ ନାହିଁ। ତା ସହିତ ଆପଣ ଗୋଟେ ଧ୍ୟାନ ରଖନ୍ତୁ କି ଆପଣ ଆପଣଙ୍କର କଥା କହିବାର ଶୈଳୀ, ଯାହାକି ଆପଣଙ୍କର ଟିକେ ଟିକେ କଥାରେ ଆପଣ ରାଗିଯାଆନ୍ତି, ଯୁକ୍ତିତର୍କ କରିବସନ୍ତି, ଏହି କାରଣରୁ ଆପଣଙ୍କର ଘର ପରିବାର ମଧ୍ୟରେ ଅତି ନିକଟତର ପରିବାରର କୌଣସି ବ୍ୟକ୍ତି ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, ଯିଏକି ଆପଣଙ୍କୁ ସବୁ କଥାବାର୍ତ୍ତା କରୁନାହାନ୍ତି। ସେଥିପାଇଁ ଆପଣ ମଧ୍ୟ ବହୁତ ଅନୁତାପ କଲେଣି ଏବଂ ସେ ମଧ୍ୟ ମନେ ମନେ ଭାବୁଛନ୍ତି, କାରଣ ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ ଆପଣଙ୍କର ହିଁ କଥାର କଟୁତା କାରଣରୁ ଏବେ କଟିଯାଇଛି। ତ ଆପଣ ଧ୍ୟାନ ରଖନ୍ତୁ ଏବଂ ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରନ୍ତୁ, କାରଣ ସେ ବୁଝିଗଲେଣି। କିନ୍ତୁ ଆଉ ଏକ କଥା ଧ୍ୟାନ ରଖନ୍ତୁ କି ଯଦି କେହି ଆପଣଙ୍କୁ ଧୋକା ଦେଇଛନ୍ତି ଏବଂ ଆପଣ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ତେବେ ଏହା ମଧ୍ୟ ଗୋଟିଏ ସଂକେତ କି ଧୋକା ଦେବା ବ୍ୟକ୍ତିକୁ ପୁଣି ବିଶ୍ୱାସ କରିବା ଠିକ୍ ବୋଲାଯାଏ ନାହିଁ। ତ ଆପଣ ଯଦି ସେପରି ବ୍ୟକ୍ତିଙ୍କ ଠାରୁ ଦୂରେଇ ଯାଇଛନ୍ତି, ସେ ଆପଣଙ୍କ ଠାରୁ କଟିଯାଇଛନ୍ତି, ତ ତାଙ୍କ ସାଥିରେ ମିତ୍ରତା ହେବାର, ମିଶିବାର କୌଣସି ଆଉ କାରଣ ନାହିଁ। ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ତୃତୀୟ ମାଙ୍କଡ଼ଟିକୁ ବାଛିଛନ୍ତି, ଯାହାକି ପାଟିରେ ହାତ ଦେଇଛି। ପାଟିରେ ହାତ ଦେବାର ଅର୍ଥ କି ସେହି ମାଙ୍କଡ଼ କହୁଅଛି କି ମୁଁ କେବେ ବି କାହାକୁ କିଛି ଖରାପ କହିବି ନାହିଁ। ଯଦି ଆପଣ ଏହି ମାଙ୍କଡ଼ଟିକୁ ବାଛିଛନ୍ତି, ତ ଜାଣନ୍ତୁ ସେ ଆପଣଙ୍କ ବିଷୟରେ କ'ଣ କହୁଅଛି। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଖୁବ୍ ଶୁଭମୟ ହେବାର ଯୋଗ ପ୍ରବେଶ କରିଅଛି। ପୂର୍ବରୁ ଆପଣଙ୍କ ଲାଗି ଯେଉଁ ପାପଦୋଷ ଭୋଗ ହେଉଥିଲା, ଆପଣ ସେଥିରେ ମନ୍ଦଫଳ ଭୋଗ କରୁଥିଲେ। ଏଥର ଚିନ୍ତା ଦୂର କରି ଶୁଭ ଫଳ ଆଗମନର ଅପେକ୍ଷାରେ ରୁହନ୍ତୁ। ବର୍ଷ ବର୍ତ୍ତମାନ ଆପଣଙ୍କର ଜାତକରେ ଶୁଭଦୋଷ ଭୋଗ ହେବାର ଆଶା। ଏହି ସମୟ ଆପଣଙ୍କ ଲାଗି ଦ୍ୱିତୀୟ ରାଜଯୋଗ ଭଳି ବଳ ପ୍ରଦାନ କରିବ। ଯେଉଁ ଚାରୋଟି ଗ୍ରହ ଆପଣଙ୍କର ଆଜୀବନ ଦଶା ଭୋଗ ଫଳରେ ବାଧା ଦେଉଥିଲେ, ତାହା ନିଶ୍ଚିତ ହେବା ପରେ ଆପଣଙ୍କ ନିମନ୍ତେ ନିବାରଣ ବ୍ୟବସ୍ଥା କରାଇ ନିଅନ୍ତୁ। ରତ୍ନ ବିଶ୍ୱାସ ରଖି ଧାରଣ କଲେ ଭଲ, ପ୍ରାୟତଃ ସମ୍ପୂର୍ଣ୍ଣ ଶୁଭଫଳ ଭୋଗ ମିଳିଥାଏ। ଗ୍ରହ ଶାନ୍ତି ହେଲେ ବିଶେଷ ଶୁଭଫଳ ମିଳିଥାଏ। ସଂକ୍ରାନ୍ତି ଦିନରେ ହୋମ କରି ଷଣ୍ଢକୁ ଖାଦ୍ୟ ପଦାର୍ଥ କିଛି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶୀଘ୍ର ଶୀଘ୍ର ହିଁ ଶୁଭଫଳ ମିଳିବାର ଯୋଗ ଆସିଯାଇଥାଏ। ତା ସହିତ ଯଦି ଇଚ୍ଛା ହୋଇଛି ତ ତୀର୍ଥ ଗମନ କରନ୍ତୁ। ଦେଖନ୍ତୁ, ଆପଣ ଭଗବାନଙ୍କୁ, ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି, କିନ୍ତୁ ସେହି ମାର୍ଗରେ ଯିବାକୁ ଇଚ୍ଛା କରନ୍ତି ନାହିଁ। ସବୁ ତ ମାନନ୍ତି, ସବୁ ତ ଜାଣନ୍ତି, କିନ୍ତୁ ଠାକୁରଙ୍କ ମାର୍ଗରେ ଯିବା, ଭଲ କାମ ମାର୍ଗରେ ଯିବା ଆପଣଙ୍କୁ ପସନ୍ଦ ହୋଇନଥାଏ। ଆପଣ ସେଥିରେ ଟିକେ ଖାମଖିଆଲି କରିଥାନ୍ତି। ତ ଏହି ଗୁଣଟି ହିଁ ଆପଣଙ୍କୁ ଅଟକାଇ ରଖୁଅଛି। ଦେଖନ୍ତୁ, ଆପଣ ଯଦି ଏହି ଗୋଟିଏ କଥାର ଧ୍ୟାନ ରଖିବେ ଏବଂ ଆପଣ ଅଯଥାରେ ସମୟ ନଷ୍ଟ କରନ୍ତି, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ କଥା ହୋଇଥାନ୍ତି, ଅଯଥା କଥାରେ ସମୟ କାଟିଥାନ୍ତି, ପରଚର୍ଚ୍ଚା, ଚୁଗୁଲି ଆଦି ଆପଣଙ୍କର ଟିକେ ପ୍ରିୟ ହୋଇଥାଏ, ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କର ଦୁର୍ଗୁଣ ଅଟେ, ସୁଗୁଣ ନୁହେଁ। ତ ଏତିକି ଆପଣ ବନ୍ଦ କରିଦିଅନ୍ତୁ। ନିଜକୁ ଦୁନିଆଠାରୁ କିଛି ଅଲଗା କରିବା ପାଇଁ ନିଜକୁ ଏକଲା ରଖନ୍ତୁ। ଖରାପ ମିତ୍ରଙ୍କ ସାଥିରେ ବସନ୍ତୁ ନାହିଁ। ଖରାପ ଲୋକମାନଙ୍କ ସାଥିରେ ବସି କୁଚର୍ଚ୍ଚା କରନ୍ତୁ ନାହିଁ। ନିଜକୁ ଉନ୍ନତି କରିବା ଦିଗରେ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଆପଣଙ୍କର ଏହି ଖରାପ କଥା ପାଇଁ ହିଁ ଆପଣଙ୍କର କୌଣସି ବନ୍ଧୁ, ଦୂର ବନ୍ଧୁ ଯିଏକି ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ତ ଆପଣ ଏପରି ଭୁଲ ଆଗକୁ ଆଉ କରନ୍ତୁ ନାହିଁ। କଥା ଦ୍ୱାରା ହିଁ ଅନ୍ୟକୁ ମିତ୍ରତା କରାଯାଇଥାଏ ଏବଂ କଥା ବଳରେ ହିଁ କେହି ବି ଶତ୍ରୁ ହୋଇଯାଇଥାନ୍ତି। ତ ନିଜର ବାକ୍ୟ ଉପରେ ଧ୍ୟାନ ରଖନ୍ତୁ ଏବଂ ଯେଉଁ ବନ୍ଧୁଟି, ଦୂର ବନ୍ଧୁ ଆପଣଙ୍କର ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି, କିନ୍ତୁ ମନେ ରଖନ୍ତୁ କି ସେ ଆପଣଙ୍କୁ ଏବେ ମିସ୍ କରୁଛନ୍ତି। ତେବେ ଆପଣ ଯଦି ଅଭିମାନ ତ୍ୟାଗ କରି ତାଙ୍କୁ ମିସ୍ କଲ୍ଟିଏ ମଧ୍ୟ କରିଦିଅନ୍ତି, ଦେଖିବେ ସେ ପୁଣି ଆପଣଙ୍କ ସେଥିରେ ପୂର୍ବ ଭଳି ମିଶିଯିବେ, କାରଣ ସେ ମଧ୍ୟ ତାଙ୍କର ଭୁଲ ବୁଝିସାରିଛନ୍ତି। କାହାର ବି କଥାକୁ ଧରି ରଖନ୍ତୁ ନାହିଁ। ଜୀବନ ଆଜି ଅଛି, କାଲି ନାହିଁ। କେବେ ବି କାହାରି କଥାକୁ ଧରି ରଖନ୍ତୁ ନାହିଁ। ଏବଂ ଆପଣଙ୍କୁ ବିଶେଷ ଅନୁରୋଧ କି ଆପଣ ଖରାପ ମିତ୍ର ଓ କୁଚର୍ଚ୍ଚା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିଯିବ। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ ଏବଂ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ବା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଟିକେ ନିଶ୍ଚିତ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିପାରିବ। ତା ସହିତ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।